ଚାବି ହଜିବା ଫଇସଲା ଏବେ କମିଶନଙ୍କ କୋର୍ଟରେ। ୩ ମାସ ମଧ୍ୟରେ ମିଳିବ ରିପୋର୍ଟ। ସେ ଚାବି ହଜିବା ହେଉ କି ମିଳିବା ହେଉ, ଶ୍ରୀମନ୍ଦିର ପୁରୀରେ ଚାବି ହଜିବାକୁ ନେଇ ଘଟୁଛି ଘଟଣା ପରେ ଘଟଣା, କିନ୍ତୁ ପୁରୀ ବିଧାୟକ ଚୁପ୍। ଶ୍ରୀମନ୍ଦିର ଆଉ ମହେଶ୍ୱରଙ୍କ ନୀରବତାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ଗଠିତ। କମିଶନଙ୍କ ଇଜଲାସରେ ରତ୍ନଭଣ୍ଡାର ଚାବି ବିଚାର, ସବୁ ପ୍ରକାର ତଦନ୍ତ ପ୍ରସ୍ତୁତ ବୋଲି ଚାବି ହଜିବା ପ୍ରସଙ୍ଗରେ ଜିଲ୍ଲାପାଳ ଅରବିନ୍ଦଙ୍କ ସଫେଇ ଠିଆ କରିଛି ଅନେକ ପ୍ରଶ୍ନ। ହେଲେ ବିଧାୟକ କାହିଁକି ନିରବ? ବ୍ରହ୍ମବିଭ୍ରାଟ ହେଉ କି ନବକଳେବର ଘୋଟାଲା, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ହେଉ କି ସେବାୟତଙ୍କ ଦାନ ଗ୍ରହଣ ଉପରେ କଟକଣା ହେଉ, ଏହାକୁ ନେଇ ପୁରୀ ସମେତ ସମଗ୍ର ରାଜ୍ୟ ଉଠୁଥିବା ପଡୁଥିବା ବେଳେ ପୁରୀ ବିଧାୟକ ତଥା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏକ ପ୍ରକାର ମୌନବ୍ରତ ଅବଲମ୍ବନ କରିଛନ୍ତି। ମହେଶ୍ୱରଙ୍କ ଏଭଳି ଆଚରଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ କ୍ୟାବିନେଟରେ ଏହି ବରିଷ୍ଠ ମନ୍ତ୍ରୀ ହେଉଛନ୍ତି ଖୋଦ୍ ପୁରୀ ବିଧାୟକ। ତାଙ୍କ ବିନା ନିର୍ଦ୍ଦେଶରେ ପୁରୀରେ ପତ୍ରଟିଏ ବି ହଲିବା ମଧ୍ୟ କଷ୍ଟକର ବୋଲି କୁହାଯାଏ। ହେଲେ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ମହେଶ୍ୱର ନିରବ। ପଦୁଟିଏ କଥା ତାଙ୍କ ମୁହଁରୁ ବାହାରୁନାହିଁ। ଗଣମାଧ୍ୟମଠାରୁ ଏକରକମ ଦୂରେଇ ରହୁଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସକଙ୍କୁ ବଦଳାଇ ନାକେଦମ ହେଉଥିବା ବେଳେ ମହେଶ୍ୱର କାହିଁକି ମୁହଁ ଖୋଲୁନାହାନ୍ତି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିଭଳି ସେବାୟତଙ୍କ ଦାନ ଗ୍ରହଣ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ଏହାକୁ ନେଇ ସେବାୟତଙ୍କ ମନରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନେ ବି ଆଗାମୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ପରୋକ୍ଷ ଚେତାବନୀ ଦେଲେଣି। ବରିଷ୍ଠ ସେବାୟତମାନେ ହେଉଛନ୍ତି ବିଜେଡି ସମର୍ଥକ। ଏମାନଙ୍କ ମଧ୍ୟରୁ କେତେକ ବିଜେଡି ସରକାର ଅମଳରେ ରାଜ୍ୟର ବିଭିନ୍ନ ନିଗମରେ ବି ନିଯୁକ୍ତି ପାଇଛନ୍ତି। ସେବାୟତଙ୍କୁ ନେଇ ସରକାର କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ମହେଶ୍ୱର କିନ୍ତୁ ପାଟି ଖୋଲୁନାହାନ୍ତି। କେବଳ ଏହି ଦୁଇଟି ଘଟଣା ନୁହେଁ, ଶ୍ରୀମନ୍ଦିରରେ ଭକ୍ତ ମାଡ଼ ଖାଇବାଠାରୁ ଆରମ୍ଭ କରି ମହିଳା ଭକ୍ତ ଅସଦାଚରଣର ଶିକାର ହେଉଛନ୍ତି। ଏହି ଘଟଣାକୁ ନେଇ ଜଗନ୍ନାଥ ସେନା ରାଜରାସ୍ତାରେ ସରକାରଙ୍କୁ ହଲାପଟା କରୁଛି। ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାକୁ ନେଇ ଅସନ୍ତୋଷ ବଢ଼ିବା ପରେ ଖୋଦ୍ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ହେଲେ ପୁରୀର ଲୋକପ୍ରତିନିଧି ହିସାବରେ କିମ୍ବା ରାଜ୍ୟ ସରକାରଙ୍କ ମନ୍ତ୍ରୀ ହିସାବରେ ମହେଶ୍ୱର ନିରବ। ଅନ୍ତତଃ ପକ୍ଷେ ବିଜେପିର ଶାଣିତ ଆକ୍ରମଣ ବିରୁଦ୍ଧରେ ମହେଶ୍ୱରଙ୍କ ତୁଣ୍ଡରୁ ପଦୁଟିଏ ବି ବାହାରୁନାହିଁ। ସେତେବେଳେ ଅନୁରୂପ ଅବସ୍ଥା ଦେଖିବାକୁ ମିଳିଥିଲା ନବକଳେବର ସମୟରେ। ସେତେବେଳେ ନବକଳେବର ପାଇଁ ଆସିଥିବା କୋଟି କୋଟି ଟଙ୍କା ବାଟମାରଣା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସରକାର ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଥିଲେ। ହେଲେ ମହେଶ୍ୱର ସପକ୍ଷରେ କିମ୍ବା ବିପକ୍ଷରେ ପଦୁଟିଏ କହିଲେ ନାହିଁ। ରଥଯାତ୍ରା ସମୟରେ ସେବାୟତ ପ୍ରଶାସକ ବାଡ଼ିଆପିଟାରେ ମଧ୍ୟ ମହେଶ୍ୱର ନିରବ ରହିଲେ। ମହେଶ୍ୱରଙ୍କ ଏଭଳି ନିରବତା କ'ଣ ପାଇଁ ବୋଲି ଏବେ ପ୍ରଶ୍ନ ଉଠିଛି। ଭୋଟ ପାଇଁ ନା ଆଉ କିଛି ବୋଲି ଚର୍ଚ୍ଚା ଚାଲିଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠିତ ହେଲା। ଗତ ଜୁନ୍ 8 ତାରିଖରେ ଶ୍ରୀମନ୍ଦିର ପରିଚାଳନାକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ପରିପ୍ରେକ୍ଷୀରେ ଆଇନ ବିଭାଗ 3 ଜଣିଆ କମିଟି ଗଠନ କରିଛି। ବୈଷ୍ଣୋଦେବୀ, ସୋମନାଥ ମନ୍ଦିର, ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଓ ତିରୁପତି ମନ୍ଦିରର ପରିଚାଳନା ଢାଞ୍ଚାରେ ଶ୍ରୀମନ୍ଦିର ପରିଚାଳନାରେ ଆବଶ୍ୟକ ସଂସ୍କାର ପାଇଁ ସୁପାରିଶ କରିବାକୁ ଏହି କମିଟି ଗଠନ କରାଯାଇଛି। ଜଙ୍ଗଲ ଓ ପରିବେଶ ସଚିବ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ତଥା ପରିଚାଳନା କମିଟି ସଭ୍ୟ ମଇମୋହନ ତ୍ରିପାଠୀଙ୍କୁ ନେଇ କମିଟି ଗଠନ କରାଯାଇଛି। କମିଟି ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ଶ୍ରୀମନ୍ଦିର ପରିଚାଳନାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗତ ଜୁନ୍ 8 ତାରିଖରେ ସୁପ୍ରିମକୋର୍ଟ କମିଟି ଗଠନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁଯାୟୀ ଦେଶର ଅନ୍ୟ ପ୍ରମୁଖ ଦେବାଦେବୀ ମନ୍ଦିର ତଥା ବୈଷ୍ଣୋଦେବୀ, ସୋମନାଥ ମନ୍ଦିର, ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଓ ତିରୁପତି ମନ୍ଦିରର ପରିଚାଳନା ଏବଂ ଶ୍ରୀମନ୍ଦିରର ପରିଚାଳନା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଏବଂ ସେହି ଢାଞ୍ଚାରେ ଶ୍ରୀମନ୍ଦିର ପରିଚାଳନାରେ କ'ଣ ପରିବର୍ତ୍ତନ ଆସିବା ଉଚିତ, ସେ ସମ୍ପର୍କରେ ରିପୋର୍ଟ ଦେବ କମିଟି। ଯେଉଁମାନଙ୍କୁ କମିଟିର ସଦସ୍ୟ ଭାବେ ଗ୍ରହଣ କରାଯାଇଛି, ସେମାନେ ଦୀର୍ଘ ବର୍ଷ ଧରି ବିଭିନ୍ନ ସମୟରେ ଶ୍ରୀମନ୍ଦିର ପରିଚାଳନା ଓ ରୀତିନୀତି ସହ ଜଡ଼ିତ ଅଛନ୍ତି। ସୁରେଶ ମହାପାତ୍ର ଗୋଟେ ସମୟରେ ପୁରୀ ଜିଲ୍ଲାପାଳ ରହିବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ମଧ୍ୟ ରହିଥିଲେ। ସେହିପରି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ମଧ୍ୟ ରଥଯାତ୍ରା ପରିଚାଳନାର ଦୀର୍ଘ ଅଭିଜ୍ଞତା ରହିଛି। ମଇମୋହନ ତ୍ରିପାଠୀ ମଧ୍ୟ କିଛି ବର୍ଷ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏବେ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। ହେଲେ ଥମୁନାହିଁ ଚାବି ହଜିବା ମାମଲା। କମିଶନଙ୍କ ଇଜଲାସରେ ରତ୍ନଭଣ୍ଡାର ଚାବି ବିଚାର। ସେ ମିଳିବା ହେଉ କି ହଜିବା ହେଉ, ରତ୍ନଭଣ୍ଡାର ଚାବି ନିଖୋଜ ଘଟଣାର ତଦନ୍ତ ପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ 8 ତାରିଖରେ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଏହାର ଟର୍ମ ଆଣ୍ଡ ରେଫରେନ୍ସ ଧାର୍ଯ୍ୟ ହୋଇଛି।
ସେହି ଅନୁଯାୟୀ କମିଶନ ତିନୋଟି ଦିଗକୁ ନେଇ ତଦନ୍ତ କରିବେ। ପ୍ରଥମତଃ, କେଉଁ ପରିସ୍ଥିତିରେ ରତ୍ନଭଣ୍ଡାର ଚାବି ହଜିଲା; ଦ୍ୱିତୀୟରେ, ରତ୍ନଭଣ୍ଡାର ଚାବି ହଜିବା ପାଇଁ କେଉଁମାନେ ଦାୟୀ; ଶେଷରେ ଏଭଳି ଘଟଣାର ପୁନରାବୃତ୍ତି ଭବିଷ୍ୟତରେ ଯେଭଳି ନ ହୁଏ ତାହାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୁହାଯାଇଛି। ୩ ମାସ ମଧ୍ୟରେ କମିଶନ ରିପୋର୍ଟ ଦେବେ। ଇତିମଧ୍ୟରେ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଜିଲ୍ଲା ରେକର୍ଡ ରୁମ୍ରୁ ମିଳିଥିବା ନେଇ ଜିଲ୍ଲାପାଳଙ୍କ ସୂଚନା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ରେକର୍ଡ ରୁମ୍ରୁ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି, ରହସ୍ୟ ବି ବଢ଼ାଇ ଦେଇଛି। ତେବେ ଆଇନ ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି କି ତଦନ୍ତ କମିଶନ ଏହାର ଅନୁଧ୍ୟାନ କରିବେ। ଅର୍ଥାତ୍ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ତଦନ୍ତ କମିଶନଙ୍କ ଉପରକୁ ବଲ୍ ଛାଡ଼ିଛନ୍ତି ଆଇନ ମନ୍ତ୍ରୀ। ସେପଟେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରୁ ରାଜନୈତିକ ଫାଇଦା ଉଠାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ସମୁଦାୟ ଅବ୍ୟବସ୍ଥା ପାଇଁ ସେ ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ ନେତା ବିଜୟ ମହାପାତ୍ର ପୁରୀ ଜିଲ୍ଲାପାଳଙ୍କ ଭୂମିକାକୁ କାଠଗଡ଼ାକୁ ଟାଣିଛନ୍ତି ତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବୟାନ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ଉଭୟ ବିରାଡ଼ି କଳିରୁ ମାଙ୍କଡ଼କୁ ଫାଇଦା ପରି କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି। ସେପଟେ ଚାବି ହଜିବା ପ୍ରସଙ୍ଗରେ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ବୋଲି ଜିଲ୍ଲାପାଳ ଅରବିନ୍ଦଙ୍କ ସଫେଇ ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଅରବିନ୍ଦ ଅଗ୍ରୱାଲ ଚାବି ହଜିବା ଘଟଣାରେ ସ୍ପଷ୍ଟୀକରଣ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସେ ସମସ୍ତ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ। ଫୋରେନ୍ସିକ୍ ହେଉ ବା ଅନ୍ୟ କିଛି, ସବୁଥିପାଇଁ ପ୍ରସ୍ତୁତ। ଏଥିରେ କିଛି ଜିନିଷ ଲୁଚା ଛପା ନାହିଁ, ସବୁକିଛି ଏବେ ଖୋଲା ପଡ଼ିଛି। ଜିଲ୍ଲା ରେକର୍ଡ ରୁମ୍ରୁ ଏକ ଜଉମୁଦା ଲଫାଫା ମିଳିଥିବା ସେ କହିବା ସହ 78 ମସିହାର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲା ସମ୍ପର୍କରେ କିଛି ନଥି ମଧ୍ୟ ମିଳିଥିବା ସେ କହିଛନ୍ତି। ଏହିସବୁ ନଥି ଓ ଚାବି ଲେଖାଥିବା ଲଫାପାକୁ ତଦନ୍ତ କମିଶନକୁ ହସ୍ତାନ୍ତର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏପ୍ରିଲ 2 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଚାବି ଦେବା ପାଇଁ ଅନୁରୋଧ କରାଯାଇଥିଲା। ଜିଲ୍ଲା ଟ୍ରେଜେରୀରେ ଚାବି ଥିବା ମନ୍ଦିର ପ୍ରଶାସନ ଉଲ୍ଲେଖ କରିଥିଲେ। ଏ ବାବଦରେ ଏପ୍ରିଲ 3 ତାରିଖରେ ଚିଠି ମିଳିଥିଲା। ଏହି ଚିଠି ପାଇବା ପରେ ତଦନ୍ତ କରାଯାଇଥିଲା। ସେହି ତଦନ୍ତ ପରେ ଜିଲ୍ଲା କୋଷାଗାରରେ କୌଣସି ଚାବି ନଥିବା ଆମେ ପାଇଥିଲୁ। ଏଣୁ ଏ ବିଷୟରେ ପ୍ରଶାସନକୁ ମଧ୍ୟ ଜଣାଇ ଦେଇଥିଲୁ। ଏବେ ଦୁଇଟି 3 ଜଣିଆ କମିଟି ଚାବି ବାବଦରେ ତର୍ଜମା କରି ତଦନ୍ତ କରିଥିଲେ। ତାଙ୍କୁ 78 ମସିହାର କିଛି ନଥି ଓ ଚାବି ଥିବା ଲଫାଫା ମିଳିଛି, ତାହାକୁ ତଦନ୍ତ କମିଶନକୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ବୁଧବାର ସନ୍ଧ୍ୟାରେ ଚାବି ଥିବା ଲଫାଫା ମିଳିବା ସମ୍ପର୍କରେ ଅରବିନ୍ଦଙ୍କ ବୟାନ ପରେ ଗଣମାଧ୍ୟମ ଓ ରାଜନୈତିକ ଦଳମାନଙ୍କ ଭିତରେ ଅନେକ ଆଲୋଚନା ହୋଇଥିଲା, ଯାହାକୁ ରାଜ୍ୟ ସରକାର ଅଡୁଆ ପରିସ୍ଥିତିରେ ପଡ଼ିଥିଲେ। ଜିଲ୍ଲାପାଳଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେବାରୁ ସେ ଏହାର ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ସେହି ପ୍ରଶ୍ନର ସମାଧାନ ଏଯାଏଁ ହୋଇନାହିଁ ଯେ ଜିଲ୍ଲାପାଳ ଟ୍ରେଜେରୀରେ ଚାବି ନ ମିଳିବା ପରେ ପ୍ରଶାସନ ଅନ୍ୟ ସମ୍ଭାବ୍ୟ ଅଞ୍ଚଳକୁ ଖୋଜିଲା ନାହିଁ କିପରି? ପୁଣି ଯେତେବେଳେ ପ୍ରଶାସକଙ୍କ ବଦଳି ହେଲା, ସେତେବେଳେ ତାଙ୍କୁ ଏ ଚାବି ମିଳିଲା କେମିତି? ତେବେ ଦେଖିବାର କଥା ଶ୍ରୀମନ୍ଦିରର ଚର୍ଚ୍ଚା କେବେ ଥମୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।